ଜଗତସିଂହପୁର ବାଲିକୁଦା ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ଭୁବନେଶ୍ୱରସ୍ଥିତ ଖାରବେଳ ନଗର ବାସଭବନରେ ରଖାଯାଇଛି। ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦିନ 1ଟା ବେଳକୁ ମୃତଦେହକୁ ପ୍ରଥମେ ବିଧାନସଭା ଉପରେ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ। ସେଠାରୁ ତାଙ୍କ ପୈତୃକ ଗାଁ ଜଗତସିଂହପୁର ମାଛଗାଁକୁ ନିଆଯାଇ ଶେଷକୃତ୍ୟ କରାଯିବ। ଉମେଶ ସ୍ୱାଇଁଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନପ୍ରତିନିଧି ଭାବେ ତାଙ୍କ ନିସ୍ୱାର୍ଥପର ସେବା, ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ, ଯାହାଙ୍କର ଆଜି ଦେହାନ୍ତ ହୋଇଯାଇଛି, ସେ ଜଣେ ଲଢ଼ୁଆ ନେତା ଥିଲେ ଏବଂ ଖାଲି ଜଗତସିଂହପୁରରେ ନାହିଁ, ସେ ଅନଡିଭାଇଡେଡ଼ କଟକ ଏବଂ ଓଡ଼ିଶାର ଜଣେ ସୁନାମଧନ୍ୟ ବ୍ୟକ୍ତି ଥିଲେ। ଆଜି ତାଙ୍କୁ ହରାଇ ସମସ୍ତେ ଦୁଃଖିତ।
ଉମେଶ ଆମର ସହପାଠୀ, ମୋ କ୍ଲାସମେଟ୍। ଶ୍ରୀକାନ୍ତ ଜେନା, ମୁଁ, ଆମେ ଗୋଟିଏ ରୁମ୍ରେ ରହୁଥିଲୁ, ଏକାଠି ପାଠ ପଢ଼ୁ, ରାଜନୀତି ମଧ୍ୟ ଏକାଠି ଆରମ୍ଭ କରିଛୁ। ଜାଣିବା କଥା ନୁହେଁ, ଘନିଷ୍ଠତା ନିବିଡ଼ତାକୁ କେହି ବିଶ୍ୱାସ କରିପାରିବନି। ସେଦିନକୁ ଦେଖିଲେ ମୁଁ କେବେ ଆଶା କରିନଥିଲି ହଠାତ୍ ଏମିତି ତାର ଅକାଳ ବିୟୋଗ ହେଇଯିବ। ତାର ମୃତ୍ୟୁରେ ବ୍ୟକ୍ତିଗତ ଭାବରେ ମୁଁ ଗଭୀର ମର୍ମାହତ ଏବଂ ଦୁଃଖିତ।
ବହୁତ ଗୁଡ଼ିଏ ବଡ଼ କ୍ଷତି ବ୍ୟକ୍ତିଗତ ଭାବରେ ମୋ ପାଇଁ ମଧ୍ୟ ହେଲା। ଏକା ସାଙ୍ଗରେ ରାଜନୀତି ଆରମ୍ଭ କରିଥିଲୁ। ନିର୍ବାଚନରେ, ପ୍ରଥମ ନିର୍ବାଚନରେ ଆମେ 77 ମସିହାରେ ଏକାଠି ଆସିଥିଲୁ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ଯିଏ ଯେଉଁଠି ଥାଉ ନା କାହିଁକି, ବ୍ୟକ୍ତିଗତ ସମ୍ପର୍କରେ ଆମେ ଦୁଇ ଜଣଙ୍କ ପ୍ରାୟ ଏକାଠି ହେଉଥିଲୁ।